କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ଚକା ତଳେ ଜୀବନ ଯିବା ଲାଗି ରହିଛି। ଏହି କ୍ରମରେ ବାଂଶପାଳ ବ୍ଲକ ଅନ୍ତର୍ଗତ ଫୁଲଝର ଗ୍ରାମର ଫକୀର ମହାକୁଡ଼ଙ୍କ ଜୀବନ ଚାଲିଯାଇଛି। ନରୋତ୍ତମ ମହାକୁଡ଼ଙ୍କ ପୁଅ ଫକୀର ସ୍ଥାନୀୟ ଆରଟେନ୍ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରନ୍ତି। ସେ ଅପରାହ୍ନରେ ଫୁଟବଲ ଖେଳ ଦେଖିବାକୁ ଯାଇ ଘରକୁ ଫେରିବା ବେଳେ ସନ୍ଧ୍ୟା ପ୍ରାୟ 6:30 ବେଳେ ତାଙ୍କୁ କୌଣସି ଏକ ଗାଡ଼ି ଧକ୍କା ଦେବାରୁ ମୃତ୍ୟୁ ହୋଇଥିଲା। ଅନୁମାନ କରାଯାଉଛି, ଏହି ଗାଡ଼ି ଆରିଟେନ୍ ପ୍ଲାଣ୍ଟକୁ ଆସି ଫେରୁଥିଲା। କେନ୍ଦୁଝର ଜିଲ୍ଲାରେ ଏହିପରି ଗାଡ଼ି ଚକା ତଳେ ଲୋକ ମରୁଥିଲେ ବି ଚଞ୍ଚକତା ଅଜଣା ଗାଡ଼ି ଧକ୍କାରେ ରୂପ ଦିଆଯାଏ। ତେଣୁ ମୃତକ ପରିବାର ନ୍ୟାୟ ପାଆନ୍ତି ନାହିଁ। ସତେକି ମଣିଷ ଜୀବନର କୌଣସି ମୂଲ୍ୟ ଏଠି ନାହିଁ। ଯଦି ଶିଳ୍ପାୟନ ହେଉଛି, ଦିନରାତି ଟ୍ରକରେ ଲୁହା ପଥର ଚାଲାଣ ହେଉଛି। ତେଣୁ କେହି ମଲେ ସେହି ଲୋକକୁ ସରକାର 2 କୋଟି ଟଙ୍କା କ୍ଷତିପୂରଣ ଦେବା ମୃତକ ପରିବାରକୁ ଉଚିତ। ଯେତେ ଲୋକ କେନ୍ଦୁଝରରେ ଟ୍ରକ୍ ତଳେ ମଲେଣି, ଜଣକା 2 କୋଟି ହିସାବରେ କ୍ଷତିପୂରଣ ଦେଲେ କିଛି କ୍ଷତି ହେବନି, ଯେତିକି ଲାଭ ହେଉଛି ଲୁହାପଥର ବିକି ଲୋକେ କହୁଛନ୍ତି। ସବୁଥର ପ୍ରଶାସନ ଓ ପୋଲିସ ମିଛ କହି ଶବ ନେଇଯାଏ, ତେଣୁ ଲୋକମାନେ କ୍ଷତିପୂରଣ ପାଉନାହାନ୍ତି। ତେଣୁ ଫୁଲଝର ଲୋକେ ଫକୀର ମହାକୁଡ଼ଙ୍କ ଶବକୁ ଧରି ରାସ୍ତା ଉପରେ ବସି ରହିଛନ୍ତି। ସେମାନେ ପ୍ରଶାସନ ମୃତ ଫକୀରଙ୍କ ଦୁଇ ପୁଅକୁ ଆରିଟେନ୍ ପ୍ଲାଣ୍ଟରେ ଚାକିରି ସହ ଅନ୍ୟାନ୍ୟ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ନାଁଟା?
ମୋ ନାଁ ତୁଳସୀ ମହାକୁଡ଼। ମୁଁ ଫକୀର ଭାଇର ଭଉଣୀ, ମୁଇଁ ତାର ବଡ଼ ଭଉଣୀ। ଆଉ ମୋ ଭାଇ କୁଆଡ଼େ ଯାଇଥିଲେ, ଇଆଡ଼େ ବଲ୍ ଖେଳ ଦେଖି ଯାଇଥିଲେ ନା କାହିଁ ଯାଇଥିଲେ ଆମେ ଜାଣିନି। ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି ଯେତେବେଳେ କହିଲେ, କେଉଁଠି କିଏ ଗାଡ଼ି ମାରିଲା, କେଉଁ କିସ କଲା ବୋଲିକିରି କହିଲୁ। ଆଉ ଛୁଆ ଦୁଇଟା ମୋର, ଆମର ଭାଇ ପୁତୁରା ଛୁଆଟା କ'ଣ କରିବେ କ'ଣ ନାହିଁ, ସେଥିପାଇଁ ଆମେ ଅଭିଯୋଗ କରି ରଖିଛୁ। ସେ ଅଭିଯୋଗ ମାନେ କମ୍ପାନୀ ବୁଝିବ, କେହି ବୁଝିବେନି।
ଦୁଇଟା ଆମ ଆରଡେଡ୍ ଷ୍ଟିଲ୍ ଆଉ ତାପରେ ଆମ ସିମେଟାଲିକ୍ ତ ଚଲେଇଛନ୍ତି, ତ ରାସ୍ତା ବନେଇବା କଥା ନା ନାହିଁ? ଯଦି ଯେଉଁମାନେ ବି ଆମ ନେତାଗିରି ଲୋକ ଅଛନ୍ତି, ଯେଉଁମାନେ ଟିକେ ତା ଉଚ୍ଚ ଇଏରେ ଅଛନ୍ତି, ଖାଲି ଚଲେଇଛନ୍ତି ପ୍ଲାଣ୍ଟଟା, ଲେକିନ୍ ଏଇ ରାସ୍ତାଘାଟକୁ ଏଇ ଯେଉଁ ମଣିଷ ମରିବ, ଏହା କାହାର ଦ୍ୱାରା ନାହିଁ ଆଜ୍ଞା। ଏଇ ଯୁଗରୁ ଆଜି ଏଇ ମର୍ଡ଼ରଟା ହେଇଛି। ଏଇଟା ଏଇ ଲୋକଟା ଆସୁଥିଲା, ଇଏ ଗୋଟେ କାହାକୁ କିଛି କୁହେ ନାହିଁ ଆଜ୍ଞା, ମାଛି ମାନେ କାହାକୁ ବି ମାନେ ଗୋଟେ କଥାଟା ନା ଗୋଟେ ଖରାପ ଲାଗୁଛି ନିଜକୁ। ଏଇ ରାସ୍ତା ଯୋଗୁରୁ ଏ ଲୋକଟା ମରିଛି। ଏଇ ଗାଡ଼ି ଆଜ୍ଞା ଜାମ୍ ଥିଲା ସବୁ ଆଜ୍ଞା, ରାସ୍ତାର ପୁରା ମାନେ ମଣିଷ ଗୋଟେ ଯାଇପାରିବ ନାହିଁ। ଗୋଟେ ଆଜି ଗୋଟେ ଡେଲିଭରି ପେସେଣ୍ଟ କି ଯାହା ବି ହଉ, ଏଠି ଏତେ ଖରାପ ହେଇଗଲା, କିଛି କହିହେବ ନାହିଁ। ଏଠି ହେଉଛି ସବୁ ବଡ଼ ବଡ଼ିଆ ଲୋକ ଅଛନ୍ତି, ଆମ କଥା ଆମକୁ ବାସି ପାଣିରେ ଆମକୁ ପଚାର ନାହିଁ। ଏଇଭଳିଆ ଆଜ୍ଞା ଏଠି ସବୁ ରାଜନୀତି, ଯାହା ଟଙ୍କା ସିଆଡ଼େ ବଙ୍କା ଆଜ୍ଞା। ଏଠି ଆଉ ସେଇ ଆଇନ କାନୁନର କିଛି କାମ ନାହିଁ, କାମ ନାହିଁ ଆଜ୍ଞା। ଆମେ ବି ଗୋଟେ ୱାର୍କର ଏଠି, ଇଏ ବି ସେଇ ପ୍ଲାଣ୍ଟର ଗୋଟେ ୱାର୍କର ଥିଲା।
ପରିଚୟଟା ଆଜ୍ଞା?
ଦିବ୍ୟ ମହାପ୍ରଭୁ।
ଯେ ମୃତ୍ୟୁବରଣ କରିଛନ୍ତି, ତାଙ୍କର କ'ଣ ଲାଗିବ?
ମୋ ବାପା ଲାଗେ।
କ'ଣ ହେଇଥିଲା ଆଜ୍ଞା?
ଏ କାଲି ଫୁଟବଲ ଖେଳ ଦେଖିକିନା ଆସୁଥିଲେ ସନ୍ଧ୍ୟାବେଳେ, ତାପରେ ଆକ୍ସିଡେଣ୍ଟ ହେଇଛି ଆଉ ଅଜଣା ଗାଡ଼ି ଆସି ପିଟି ଦେଇଛି।
କ'ଣ ପାଇଁ ଏମିତି ହେଇଛି ବୋଲି ଭାବୁଛନ୍ତି?
ଆଜ୍ଞା?
କ'ଣ ପାଇଁ ଏମିତି ହେଇଛି?
ରାସ୍ତା ପାଇଁ, ରାସ୍ତା ଯୋଗୁଁ ଏଇଭଳିଆ ହେଉଛି। ଆଜି ନୁହେଁ ଆଜ୍ଞା, ବହୁତ ଥର ହେଲାଣି ଏଇଠି ଆକ୍ସିଡେଣ୍ଟ ହେଉଛି ଶନିବାରକୁ ଶନିବାର।
ଏଥିପ୍ରତି ଦାୟୀ କିଏ?
ଦାୟୀ କହିଲେ ଆଜ୍ଞା, ପ୍ଲାଣ୍ଟ ଗାଡ଼ି ତ ବହୁତ ଚାଲିଛି ଏଠି ଆଉ।
କୋଉ କୋଉ ପ୍ଲାଣ୍ଟ?
ଆମର ପ୍ଲାଣ୍ଟ ଆଉ ଫୁଲଝର ପ୍ଲାଣ୍ଟ।
ତ କ'ଣ କରିବେ ବର୍ତ୍ତମାନ, କ'ଣ କରିବେ? କର୍ତ୍ତୃପକ୍ଷ ଆସିଲେନି କି ନାହିଁ?
ଆମର କ୍ଷତିପୂରଣ ଦାବି କରିଛୁ, ଦିଅନ୍ତୁ ଆଉ।
ଏବେ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆସିଲେନି?
ଆସିନାହାନ୍ତି।
ଜଣାଇଛନ୍ତି କର୍ତ୍ତୃପକ୍ଷକୁ?
ଜଣାଇଛି କର୍ତ୍ତୃପକ୍ଷ। କାଲି ସନ୍ଧ୍ୟା 6ରୁ ହେଇଛି ଆକ୍ସିଡେଣ୍ଟ, 7ଟା 7:30 ପାଖେ ଜଣାଇଛି, ଏପର୍ଯ୍ୟନ୍ତ ଆସିନାହାନ୍ତି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।